ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome to my mini vlog. ତ ଏଠି ଚାଲ ଆଗ ଠାକୁର ପୂଜା କରିଦେବା। ଠାକୁର ପୂଜା ମୁଁ କରିଦେଇଥିଲି। ତାପରେ ଆସିଥିଲି ରୁମ୍କୁ। ରୁମ୍ରେ ଟିକେ ମିରର ଆଗରେ ଟିକେ ଷ୍ଟାଇଲ୍ ମାରିଦେଇଥିଲି। ତାପରେ ବସେଇ ଦେଇଥିଲି ଚା। ତାପରେ ଦେଖିଲି ବାପ ଝିଅ ଗେଲ ହେଉଥିଲେ। ତାପରେ ମୋ ଝିଅ ବି ମୋ ପାଖକୁ ଆସିଲା ଟିକେ। ତାପରେ ମୋ ସାଙ୍ଗେ ବି ଟିକେ ଗେଲ ହେଇପଡ଼ିଲା। ତାପରେ ଦେନ୍ ତାକୁ ପଠେଇ ଦେଇକି ମୁଁ ଖାଇଥିଲି ପଖାଳ ଭାତ, ଶାଗ ଭଜା ଆଉ କଞ୍ଚା ଟମାଟର। ତ ଟିକେ ନ ଦଳାଦଳି ହେଲେ ତ ଭାତ ତଡ଼ିବନି। ସକାଳର ପଖାଳ ଭାତ ସହିତ ଟିକେ ଦଳାଦଳି ହେଲେ ଭାତଟା ତଡ଼ିବ। ତ ଏଇଠି ଏଇ ବାବୁଙ୍କୁ ମୋର ଖାସ ହେଉଥିଲା। ଦେନ୍ ମୁଁ ଧରେଇ ଦେଇଥିଲି ଅଦା, ନିଅ ଅଦା ଚୋବାଅ, ବଢ଼ିଆ ଲାଗିବ। ତ ଆଜିର ରେସିପି ହେଉଛି ହରଡ଼ ଡାଲି, ସକାଳେ ଭଜା ହେଇଥିବା ଶାଗ। ତାପରେ ମୁଁ ଏଇଠି ରଖିଛି କ'ଣ, ଆଳୁ ଆଉ ବାଇଗଣ ସିଝେଇକି ରଖିଛି। ତ ଭର୍ତ୍ତା ବି କରିବି, କରିନି, କରିବି। ଦେନ୍ ଏଇଠି ହେଇଛି ମୋର ଆଜି ସକାଳ ହାଟରୁ ଆସିଥିଲା। ଆଜି ହେଉଛି ଶନିବାର ହାଟ। ତ ଆଜି ଆସିଥିଲା ବିମ୍ ଆଉ ଆଳୁ, ସେଇଟା ଭଜା। ଇଏ ହେଉଛି ଜହ୍ନି ଭଜା। ତ ସବୁ ରୋଷେଇ ସରିଯାଇଥିଲା ଏଇଠି। ଦେନ୍ ମୋ ଝିଅ ପାଇଁ ବି କ୍ଷୀର ଗରମ କରିଦେଇଥିଲି। ଦେନ୍ ଏଇ ବେଡ଼ସିଟ୍ ବି ଝାଡ଼ି ଦେଇଥିଲି। ଦେନ୍ ଯଦି ବେଡ଼ସିଟ୍ ଭଲ ଲାଗୁଛି ଆପଣମାନଙ୍କୁ କମେଣ୍ଟ କରିବେ।
ତ ବେଳାର ଖାଇସାରିକି ଟିକେ ମନ ହେଲା ଟିକେ ଝାଲ ମଟର ଖାଇବା ପାଇଁ। ଦେନ୍ ସ୍ୱାମୀ କହିଲେ, ତମେ ମଟର ସିଝେଇ ଦିଅ, ତାପରେ ମୁଁ କରିବି ଝାଲ ମଟର। ଦେନ୍ ତାଙ୍କ ହାତରୁ ଝାଲ ମଟର ଖାଇକି ବହୁତ ହିଁ ତ ଟେଷ୍ଟି ଲାଗୁଥିଲା, ବଢ଼ିଆ ଲାଗୁଥିଲା ଝାଲ ମଟର। ତାପରେ ବାହାରକୁ ଆସେ ତ ପୁଣି ଆଜି ପୁଣି ବର୍ଷା ହେଉଛି। ଦେନ୍ ଛାଡ଼, ବର୍ଷା ପାଗକୁ ବଢ଼ିଆ ଲାଗୁଥିଲା। ଦେନ୍ ବାହାରରୁ ଟିକେ ମୁଁ ଟିକେ ପାଣି ସାରା ଏମିତି ହେଉଥିଲି। ତାପରେ ଡିନର୍ ଆଜି ହେଇଥିଲା ରୁଟି, ଆଳୁ ଭଜା, ଉଲି ଦେଇକି ଚିପ୍ସ କରିବା ଭାଜିଥିଲି। ତାପରେ କରାହେଇଥିଲା ସନ୍ତୁଳା। ତ ଆଜିର ଭିଡ଼ିଓ ଏତିକି, ଦେଖାହେବା ଆଉ ଗୋଟେ ଭିଡ଼ିଓରେ। ତ ରହିଲି।